ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅର୍କ ଗଛ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଅର୍କ ଗଛ ସାଧାରଣତଃ ଦୁଇ ପ୍ରକାର ଦେଖାଯାଇଥାଏ, ଶ୍ୱେତ ଅର୍କ ଏବଂ ରକ୍ତ ଅର୍କ। ଶ୍ୱେତ ଅର୍କ ଗଛକୁ ଚିହ୍ନିବା ପାଇଁ ହେଲେ ଏହାର ଫୁଲକୁ ଦେଖି ଚିହ୍ନି ହୁଏ। ଏହାର ଫୁଲ ଗୁଡ଼ିକ ଶୁଭ୍ରବର୍ଣ୍ଣର ଦେଖାଯାଇଥାଏ। ରକ୍ତବର୍ଣ୍ଣର ଫୁଲ ଗୁଡ଼ିକ ଯେଉଁ ଅର୍କ ଗଛର ଦେଖାଯାଇଥାଏ, ତାକୁ ରକ୍ତ ଅର୍କ ବୋଲି କୁହାଯାଏ। ଏହି ଗଛ ଅତି ବେଶୀରେ 5-6 ଫୁଟ ଉଚ୍ଚର ହୋଇଥାଏ। ଏହି ଗଛ ଅତି ବଡ଼ ହୁଏ ନାହିଁ। ଏହି ଗଛର ପତ୍ରକୁ ଭାଙ୍ଗିଲେ ବହୁତ କ୍ଷୀର ବୋହିଥାଏ। ଏହା ଏକ ପ୍ରକାର କ୍ଷୀର ବୃକ୍ଷ ମଧ୍ୟରେ ଗଣନା କରାଯାଇଥାଏ। ସର୍ପବିଷ ନିବାରଣ ନିମନ୍ତେ ଏହା ଶ୍ରେଷ୍ଠ ଔଷଧ ଅଟେ। ଏହାର ଫଳ ଗୁଡ଼ିକ ଶୁଖିଗଲା ପରେ ଏହା ମଧ୍ୟରେ ତୁଳା ଦେଖାଯାଇଥାଏ। ଏହି ଗଛର ଫଳ ଶୁଖି ଫାଟିଲେ ସେଥିରୁ ବାହାରୁଥିବା ତୁଳା ଗୁଡ଼ିକ ଉଡ଼ିଯାଏ। ଏହି ତୁଳା ମଧ୍ୟରେ ମଞ୍ଜି ଗୁଡ଼ିକ ଏଣେ ତେଣେ ପଡ଼ି ପୁଣି ନୂତନ ଅର୍କ ଗଛରେ ପରିଣତ ହୁଏ। ଏହି ଗଛର ବକଳରୁ ମଧ୍ୟ ବଡ଼ ଟାଣ ସୂତା ମିଳେ। ଏହି ଗଛର ସମସ୍ତ ଅଂଶ ବିଷାକ୍ତ ଅଟେ, ତେଣୁ ଏହାକୁ ବ୍ୟବହାର କଲାବେଳେ ଧ୍ୟାନ ଦେବାକୁ ପଡ଼ିଥାଏ। ଏହି ଅର୍କ ଗଛ ବିଭିନ୍ନ ପ୍ରକାର ଯାବତୀୟ ରୋଗ ପାଇଁ ଉଦ୍ଦିଷ୍ଟ।